ନେପାଳରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍। ବାଦଲ ଫଟା ବର୍ଷା ପରେ ଅଚାନକ ମାଡ଼ି ଆସିଲା ପାଣି। ପ୍ରଖର ସ୍ରୋତରେ ଭାସିଗଲା ଘର, ଗାଡ଼ି, ବିଲ୍ଡିଂ ଓ ବ୍ରିଜ୍। ଶତାଧିକ ଭାରତୀୟ ପର୍ଯ୍ୟଟକଙ୍କ ସହ 400ରୁ ଅଧିକ ନିଖୋଜ। ନେପାଳ ପ୍ରଧାନମନ୍ତ୍ରୀଙ୍କ ସହ କଥା ହୋଇ ସହାୟତା ଯୋଗାଇବାକୁ ମୋଦିଙ୍କ ପ୍ରତିଶ୍ରୁତି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଉତ୍ତରପ୍ରଦେଶ ଓ ବିହାରରେ ହାଇ ଆଲର୍ଟ। ବିଜେପିର ପଞ୍ଚାୟତ ପାଗଭିଡ଼ା। ମୋଦିଙ୍କ ଟାସ୍କ ଜରିଆରେ ସଂଗଠନ ମଜବୁତ ପାଇଁ ଦୁଇଟି ବଡ଼ କାର୍ଯ୍ୟକ୍ରମ। ସେପ୍ଟେମ୍ବର 17ରୁ ମାସିକିଆ ସେବା ସଂକଳ୍ପ ଅଭିଯାନ। ସରକାରୀ ସ୍ତରରେ ପଞ୍ଚାୟତ ପିଛା 3 କୋଟି, ଆଉ ଆର ମାସରୁ ଆବାସ। ପଞ୍ଚାୟତ ନିର୍ବାଚନରେ ଏସବୁ ହେବ କି ଗେମ୍ ଚେଞ୍ଜର? ମାଡ଼ି ଆସିଛି ଉଛୁଳା ନଦୀ ଜଳ, ଭାସି ଆସୁଛନ୍ତି ମାଳ ମାଳ ସାପ। ବନ୍ୟା ଭିତରେ ସାପ ଭୟ। 2 ମାସରେ ସାପ କାମୁଡ଼ାରେ ଶିକାର ହେଲେଣି 242 ଜଣ। ସାମାନ୍ୟ ଅସାବଧାନତାରୁ ଯାଉଛି ଜୀବନ। ସାପ କାମୁଡ଼ିଲେ ତୁରନ୍ତ ହସ୍ପିଟାଲ ଯିବାକୁ ପରାମର୍ଶ। ସେପଟେ ବନ୍ୟା ପାଣିରେ ଭାସି ଆସିଥିବା ବିଷଧର ସାପର ଚୋଟ ଖାଲି କରିଦେଲା ଅଭାଗା ଦୁଇ ଭାଇଙ୍କ ହାତ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଦେଖିବା ହୃଦୟ ବିଦାରକ ରିପୋର୍ଟ। ଅର୍ଗସ ନ୍ୟୁଜ୍ ରୁମ୍ରେ ସାଇକ୍ଲୋନ୍ ମ୍ୟାନ୍ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଲେ, ଏ ବର୍ଷ ଅଧିକ ଅବପାତ ଯୋଗୁଁ ଓଡ଼ିଶାରେ ଆକଳନ ଠାରୁ ହୋଇଛି ଅଧିକ ବର୍ଷା। ସେପ୍ଟେମ୍ବରରେ ମିଳିପାରେ ଆଶ୍ୱସ୍ତି। ଏଲନିନୋ ବର୍ଷରେ ଓଡ଼ିଶା ଉପକୂଳରେ ଭୀଷଣ ବାତ୍ୟାର ଆଶଙ୍କା କମ୍। ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା। ଛାତ ଉପରେ ସୌର ପ୍ରକଳ୍ପ ସ୍ଥାପନରେ ଓଡ଼ିଶାର ଉଲ୍ଲେଖନୀୟ ସଫଳତା। ଦେଶରେ 2 ନମ୍ବର ସ୍ଥାନରେ ଓଡ଼ିଶା। ରାଜ୍ୟରେ ଏପର୍ଯ୍ୟନ୍ତ ସଫଳତାର ସହିତ ସ୍ଥାପିତ ହୋଇଛି 73,867ଟି ରୁଫଟପ୍ ସୋଲାର ପ୍ରକଳ୍ପ। ପ୍ରଥମ ସ୍ଥାନରେ ରହିଛି ଆନ୍ଧ୍ରପ୍ରଦେଶ। ଗିରଫ ପରୱାନା ଜାରି ପରେ ବଦନାମ ବାବୁଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। କଟକ ସମେତ ଭୁବନେଶ୍ୱରର ଦୁଇଟି ସ୍ଥାନରେ ରେଡ୍ କରି ଖାଲି ହାତରେ ଫେରିଲା ସିଏଡବ୍ଲ୍ୟୁ ଟିମ୍। ଖାକିରେ କଳଙ୍କ ଲଗାଇଥିବା ପୂର୍ବତନ ଆଇଆଇସି ସୁଜିତ ଦାସଙ୍କ ହାତରେ ପଡ଼ିବ କି ହାତକଡ଼ି? ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗର ମିଳିଛି ପ୍ରାଥମିକ ପ୍ରମାଣ। ହାଇକୋର୍ଟ ହଟାଇ ଦେଇଛନ୍ତି ଅନ୍ତରୀଣ ରହିତାଦେଶ। ମହାପ୍ରଭୁ ଜଗନ୍ନାଥ ଆନିମେସନ ଫିଲ୍ମକୁ ନେଇ ବିବାଦ ପ୍ରସଙ୍ଗ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ କାର୍ଯ୍ୟାଳୟରୁ ଜାରି ହେଲା ପ୍ରେସ୍ ବିବୃତ୍ତି। ଶ୍ରୀନର ମ୍ୟାନେଜର ଜଗନ୍ନାଥ ସାହୁଙ୍କ ଦସ୍ତଖତରେ ବିଜ୍ଞପ୍ତି ଜାରି। ଲୋଡ଼ାଯାଇଥିଲା ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଓ ମୁକ୍ତିମଣ୍ଡପ ପଣ୍ଡିତ ସଭାର ମତ। ମହାପ୍ରଭୁଙ୍କୁ ବିକୃତ କରିବା ଜଘନ୍ୟ ଅପରାଧ ବୋଲି ସମସ୍ତଙ୍କ ମତ। ଅମରାବତୀ ଖଡ଼ଗପୁର ଗ୍ରୀନଫିଲ୍ଡ ହାଇସ୍ପିଡ୍ କରିଡରରୁ ଓଡ଼ିଶାକୁ ବମ୍ପର ଫାଇଦା। ରାଜ୍ୟରେ ନିର୍ମାଣ ହେବ ଦୀର୍ଘ 522 କିଲୋମିଟର 6 ଲେନ୍ ରାସ୍ତା। 9 ଜିଲ୍ଲାକୁ ଛୁଇଁ ଗଲାବେଳେ 27 ସହରର ସ୍ୱପ୍ନକୁ ଦେବ ନୂଆ ଡେଣା। ବିକାଶର ସଡ଼କରେ ଦ୍ରୁତ ଗତିରେ ଗଡ଼ିବ ଚକା, ଦୌଡ଼ିବ ଓଡ଼ିଶାର ଅର୍ଥନୀତି। ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସୂଚନା, ମାର୍ଚ୍ଚ ସୁଦ୍ଧା ସର୍ଭେ ସରିଲେ ପ୍ରସ୍ତୁତ ହେବ ଡିପିଆର୍।